ଇଏ ହେଉଛି ଆମ ଛାତ ଉପର ଦୃଶ୍ୟ। ଥରେ ଦେଖିଥିଲେ ଛାତ ଉପରେ ଆମର ପୋଇ ଲଗା ହେଇଥିଲା ଗୋଟେ ନନ୍ଦିଆରେ। ଏ ନନ୍ଦିଆରେ ପୋଇ, କଲରା। Good morning all friend. ଚାଲନ୍ତୁ ଦେଖିବା ଆଉ ଏକ ଦମଦାର ନୂଆ ଭିଡ଼ିଓକୁ। କଲରା ବର୍ତ୍ତମାନ ଛୋଟ ଛୋଟ ଅଛି ହେଇଛି। ବିନା ସାରରେ କଲରା ହେଇଛି, ଛୋଟ ଛୋଟ ଆରମ୍ଭ ହେଇଛି, ଆହୁରି ବି ହେଉଛି। ପୋଇ, କଖାରୁ, ପୋଇ ବି ଧୀରେ ଧୀରେ ବଢ଼ିଲାଣି। ଆଜବେଷ୍ଟ ଉପରକୁ ଯିବ। ଇଏ ହେଉଛି ସଜନା, ଆମର ସଜନା ହେଇଛି। ସଜନା ଯାହାର ଦରକାର କମେଣ୍ଟ କର। ବେଲ ସରିଗଲା, ନୂଆ ବେଲ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଉ କିଛି ତଳେ କ'ଣ ଲଗା ହେଇଛି ଦେଖିବା। ଯାଉ ଆଜି ବର୍ଷା ପାଗ ଅଛି, ବର୍ଷା ପାଗରେ ଆକାଶ ପୁରା ମେଘାଚ୍ଛନ୍ନ ଅଛି। ସକାଳୁ ବର୍ଷା ଝିପି ଝିପି ଲାଗି ରହିଛି। ଯାହା ଗରମରୁ କିଛି ତ୍ରାହି ମିଳିଛି। ଅମୃତଭଣ୍ଡା ଆମ କୂଅରୁ ଟ୍ୟୁବୱେଲ୍ ଫିଟିଂ ହେଇଛି। ଏଠି ଆମର ପୋଇ, କଖାରୁ ଲଗା ହେଇଛି। ଏଠି ଆମର ପୋଇ ଆଳୁ, ମାଟି ଆଳୁ। ଏଇ ସଜନା ଗଛ ଆମେ ବାଙ୍ଗାଲୋରରୁ ଆଣିଥିଲି। ଗଛ ବର୍ତ୍ତମାନ ହେଇଗଲାଣି କିଛି ବଡ଼। ଏଠି ଆମର କଦଳୀ ଗୋଟେ କାନ୍ଦି ଫଳିଛି। ଭଲ କାନ୍ଦି ଫଳିଛି ଗୋଟେ। ଆମ ବାରିର ଲଙ୍କା ଗଛ, ତା ସାଙ୍ଗରେ ଅମୃତଭଣ୍ଡା ଗଛ ଗୋଟେ ହେଇଛି।
ଏଠି ଆମର ଗୋଟେ ଛୋଟ କାନ୍ଦି ବାହାରୁଛି। ଏଇଟା ଭଣ୍ଡା ଆସୁଛି ଭିତରୁ ବର୍ତ୍ତମାନ। ଇଏ ବର୍ତ୍ତମାନ ଆମର ଲେମ୍ବୁ ଗଛ ଗୋଟେ, କାଗେଜ ଲେମ୍ବୁ। ଇଏ ବାର ଦିଆହେଇଛି। ଏଠି ବର୍ତ୍ତମାନ ଆମର ଲଗା ହେଇଛି। ଏଇ ଲାଇନ୍ ଆମର ଲଗା ହେଇଛି ବର୍ତ୍ତମାନ।
Tabung
ଇଏ ଆମର ଆତ ଗଛ। ଆତ ଫୁଲ ହେଇଛି କିନ୍ତୁ ଫଳ ଧରୁନି, ଫଳ ରହୁନି। କେମିତି କ'ଣ ଫଳ ରହିବ ମୋତେ କମେଣ୍ଟ କରି ଜଣାଇବେ। ବିଲ ବର୍ତ୍ତମାନ ପଡ଼ିଆ ଅଛି, ହଳ ହେଇନି। କାଠ ବର୍ତ୍ତମାନ ଆମର କଟା ହେଇ ରହିଛି। ଏ ବାର ଦିଆଯାଇଛି। ବାରରେ ବର୍ତ୍ତମାନ ଆମର ଜହ୍ନି ନଟା, ଛଞ୍ଚଣା ନଟା ମାଡ଼ିବ। ପାଗ ବର୍ତ୍ତମାନ ମସ୍ତ ଅଛି ବର୍ତ୍ତମାନ। ବାଲ୍ଟିରେ ସଜନା ଗଛ ଲାଗିଛି। ଏଇଟା ହେଉଛି ସଜନା ଗଛ। ଏ ବାଲ୍ଟିରେ ଆମର କିଛି ଲାଗିଛି, ବର୍ତ୍ତମାନ ଗଛ ହେଇନି। ଏଠି ବି ବାଲ୍ଟି ଅଛି, ବାଲ୍ଟିରେ ବି ଆମର ଗଛ ଲାଗିଛି। ଚଢ଼େଇ ମାନେ ବର୍ତ୍ତମାନ ବର୍ଷା ପାଗର ମଜା ନେଉଛନ୍ତି। କଦଳୀପାତି ବି ମଜା ନେଉଛି। ଓ ଏ ଆମର ରୋଷେଇ ଘର ଟିଣ ଛାତ। ଦେଖିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।